ଆମ ଓଡ଼ିଶାଠୁ ସମ୍ପୂର୍ଣ୍ଣ ଡିଫରେଣ୍ଟ ଖାଇବା ତାଙ୍କର ବହୁତ ଅଲଗା। ଓଡ଼ିଶାର ଥାଳି କେମିତି ଆଉ ଆମର ଗୋଆରେ ଥାଳି କେମିତି, ତ ଗୋଆ ଥାଳିର କ'ଣ କ'ଣ ରହୁଛି ଆଇଟମ୍, ତ ଚାଲନ୍ତୁ ମୁଁ ଡାଇରେକ୍ଟ। ଭାଇ, ମୁଁ ଯେଟାକୁ ଡରୁଥିଲି ସେଇଟା ହିଁ ହେଲା। ଭାଇ, ଏତେ ଭଲ ପାଗ, ମାନେ ଆସୁ ଆସୁ ବର୍ଷା ଢାଳୁଛି। ଆମ ଥାଳି ବି ଆସି ପହଞ୍ଚିଗଲା, ଏତେ ଫାଷ୍ଟ ଆମମାନଙ୍କର ରେଡ଼ି ହେଇକି ରୁହେ ହେଲା। ଆମ ବଙ୍ଗାଳିଆ ଭାଇ, ଓଡ଼ିଆ ବଙ୍ଗାଳିଆ ମାଛ। ମୁଁ କେତେବେଳେ ଆସିବି ପୁରା ଫୁଲ୍ ଭିଡ଼ିଓ ଶୁକ୍ରବାର ମୁଁ ଗୁରୁବାର ନହେଲେ ଶୁକ୍ରବାର ଆସିବି, ଦେଖେଇବି। ମଉସା ପୁରା ମାଛ ମୁଣ୍ଡ କାଟିବେ, ପୁରା ବାୟା ହେଇଯିବ ପୁରା। ଯାହା ବି ହଉ, ପେମେଣ୍ଟଟା ଦେଇଦେଲି। ଆକ୍ଚୁଆଲି ଆମେ ମାନେ ସାଧାରଣତଃ ଯେଉଁଠି ଗଲେ ନା କାହିଁକି, ଆମେ ମାନେ ମିଲ୍ସ ଖାଉଛୁ, ମାନେ ଭାତ ତରକାରୀ ଯେମିତି ରହୁଛି, ଭେଜ୍ ମିଲ୍ ଯେମିତି ରହୁଛି, ନନ୍ ଭେଜ୍ ମିଲ୍ସ ଯେମିତି ରହୁଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖିବି ଯେ ଗୋଆର ମିଲ୍ସଟା କେମିତି, ମାନେ ଆମ ଓଡ଼ିଶାଠୁ ସମ୍ପୂର୍ଣ୍ଣ ଡିଫରେଣ୍ଟ ଖାଇବା ତାଙ୍କର ବହୁତ ଅଲଗା। ତ ଏଠି ହେଉଛି ନଡ଼ିଆ କରି ଆଉ ସାଲାଡ଼ ଆଉ ଗୋଟେ ତକମ ପାଣି, ତାପରେ ମାଛ ହିସାବରେ ତୁମେ ଯେମିତି ଖାଇବା, ଆଉ ପ୍ରନ୍ସ ରହୁଛି, ବିଭିନ୍ନ ପ୍ରକାର ମାନେ ମାଛ ରହୁଛି, ବାଙ୍ଗଡ଼ା, ତାପରେ ମତ୍ସ୍ୟ, ଚଣକ, ଏମିତି ମାଛ ସବୁ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେ ଆମର ଓଡ଼ିଶାର ଥାଳି କେମିତି ଆଉ ଆମର ଗୋଆରେ ଥାଳି କେମିତି, ତ ଗୋଆ ଥାଳିର କ'ଣ କ'ଣ ରହୁଛି ଆଇଟମ୍। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଏବେ ବାହାରୁଛି, ମାର୍କେଟ ଯିବି, ଟିକେ ମୋର କିଛି କାମ ଅଛି। କାମଟା କ'ଣ ନା, ଆକ୍ଚୁଆଲି ଆମର ଡେଲିକା ଭେଣ୍ଡର ଯେଉଁମାନେ ରହୁଛନ୍ତି, ମାନେ ବିଲ୍ ପେମେଣ୍ଟ କ୍ଲିୟର କରିବାକୁ ପଡ଼େ। ତ ଶୁକ୍ରବାର ଦିନ ମାଛ ଆସିଥିଲା ଆଉ ଚିକେନ୍ ବାଲା ପାଖରୁ ଚିକେନ୍ ବି ଆସିଥିଲା। ଏମିତି କେତେ ପଇସା, 40-50 ହଜାର ଟଙ୍କା ପ୍ଲସ୍ ଏମିତି ଭେଣ୍ଡରମାନଙ୍କୁ ଦେବାର ଅଛି। ତ ମୁଁ ସେଇପଟେ ଯାଉଛି, ସେଇପଟରୁ ଗଲା ମାତ୍ରେ ମୁଁ ଆଉ କାଲି ରାତିରେ ତ ଚିକେନ୍ ହେଇଥିଲା, ମୁଁ ଆଉ ଚିକେନ୍ ଖାଇଥିଲି, ଆଉ ଦିନ ବେଳେ ବି କ'ଣ ସେଇ ଚିକେନ୍ ଫିକେନ୍ ଥିବ, ନହେଲେ ମାଛ ଫାଛ ବନଉଛି। ମୁଁ କହିଲି ନାହିଁ, ଆଜି ଟିକେ ମୁଁ ଯିବି ବୋଇଲେ ଆପଣଙ୍କ ସହିତ ଟିକେ ଭିଡ଼ିଓରେ ବ୍ଲଗ୍ରେ ସେୟାର କରିବି ଯେ ଗୋଆ ଥାଳି କେମିତି ଆଉ ଆମ ଓଡ଼ିଶା ଥାଳି କେମିତି। ତ ଯାଉଛି, ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ। ଆଉ ତ ମୁଁ ଏବେ ଗାଧେଇ ପାଧେଇ ବାହାରି ପଡ଼ିଛି। ତ ଏବେ ଟାଇମ୍ ହେଲା, ଆପଣମାନଙ୍କୁ କହି ରଖୁଛି, ଏବେ 1:40, 2ଟା ହେବାକୁ ଗଲାଣି। ତ ମୁଁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି ଆଉ ସେଠି ଭେଣ୍ଡର ପାଖରେ ବିଲ୍ ବି କ୍ଲିୟର, ମାନେ ପେମେଣ୍ଟଟା କ୍ଲିୟର କରିବି। ତାପରେ ତ ଚାଲନ୍ତୁ, ଭିଡ଼ିଓଟାରେ ବନେଇ ରୁହନ୍ତୁ, କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ତାପରେ ଗଲେ ତାପରେ ଜଣା ହେବ କ'ଣ ନାହିଁ କ'ଣ, ଆଉ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଗାଡ଼ି ଏଇଠି ରହିଲା, ଗୋଟେ ଗାଡ଼ି ମୁଁ ଆଣିଥିଲି ରେଣ୍ଟରେ, ମାନେ ସେ ସନ୍ତୋଷ ଭାଇ ପାଖରୁ ହେଲା। ତ ଯିବା, କ'ଣ ନାହିଁ କ'ଣ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଆଉ ଭାଇ, ଆସୁ ଆସୁ ବର୍ଷା, ମାନେ ଜଷ୍ଟ 3 ମିନିଟ୍, 5 ମିନିଟ୍ର ରାସ୍ତା 2 ମିନିଟ୍ରେ ମୁଁ ଆସି ରେଜି। ବର୍ଷା ଢାଳୁଛି। ଆମ ଥାଳି ବି ଆସି ପହଞ୍ଚିଗଲା, ଏତେ ଫାଷ୍ଟ ଆମମାନଙ୍କର ରେଡ଼ି ହେଇକି ରୁହେ ହେଲା, ରେଡ଼ି ହେଇକି ରୁହେ, ଖାଲି ମାଛ ଦେଲେ ଖାଇବେ। ତ ଖାଇବା କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆଇଟମଟା କ'ଣ କ'ଣ ରହୁଛି। ଏ ଦେଖ, ଭାତ, ମାଛ, କଡ଼ି, ତାପରେ ସଲକଡ଼ି। ଏଇଟା କ'ଣ କଦୁ ଫଦୁ ପକେଇକି ଗୋଟେ କରନ୍ତି। ଆଉ ଏଇଟା ଗୋଟେ ଡ୍ରାଏ ପ୍ରନ୍ସର ଗୋଟେ ବନେଇବେ। ତାପରେ ଗୋଟେ ପିକଲ, ତାପରେ କ୍ୟାବେଜ। ମୋ ଭାଇ, ମୁଁ ଯେଟାକୁ ଡରୁଥିଲି ସେଇଟା ହିଁ ହେଲା। ଭାଇ, ଏତେ ଭଲ ପାଗ, ମାନେ ଆସୁ ଆସୁ ବର୍ଷା। ଫାଷ୍ଟ ଭାବୁଥିଲି ମାଛ ଦୋକାନ ଯିବି, ତାପରେ ଆସିକି ଏଠିକି ଆସିକି ଖାଇବି ନା, ଯେମିତି ବର୍ଷା ହେଲା ମୁଁ ସଡନଲି ଗାଡ଼ିଟା ଏଠି ଢୁକେଇଦେଲି। ଆଉ ଦେଖିଲ ଖାଇଲେ କେମିତି, ମୁଁ ରିଭ୍ୟୁଟା ମାନେ ବାହାରକୁ ଗୋଟେ ଦେମି। ଏଠି ଲୋକ ଲୋଚନରେ ମୋତେ ଟିକେ ଲଜ୍ଜା ଲାଗୁଛି ଭିଡ଼ିଓ ବନେଇବାକୁ। ତ ଆକ୍ଚୁଆଲି ଏଇଠି ବହୁତ ଫେମସ୍ ଥାଳି ହେଲା। କାହିଁକି କହିଲ? କାହିଁକି ନା ଲୋକାଲ୍ ନା, ଆଉ ୟାର କଡ଼ି ବହୁତ ଟେଷ୍ଟ, ଖତରନାକ ହେଲା। ଯାଉ ପେଟ ପୁରୀ ଟିକେ ଖାଇଦେଲି। ବିଲ୍ ମାତ୍ର ହେଲା 190 ଟଙ୍କା। ଏକ୍ସଟ୍ରା ରାଇସ୍ ନେଲି 150 ଟଙ୍କା ପ୍ଲସ୍ 30 ଟଙ୍କା, 180 ଟଙ୍କା। ଗୋଟେ ମାଉଣ୍ଟେନ୍ ଡ୍ୟୁ 20 ଟଙ୍କା, 210 ଟଙ୍କା। 210 ଟଙ୍କା ଆଜିର ମିଲ୍ଟା। ଆଉ ଯାଉ, ପେଟ ପାଇଁ ନାଟ, ପେଟ ପାଇଁ ତ ଆସିଛେ, ଆଉ ଖାଇବୁନି ଆଉ କ'ଣ କରିବୁ?
ତ ଏଇ ଜାଗାଟା ମୁଁ ବହୁତ ଚିହ୍ନିଛି, ଜାଣିଛି, କାହିଁକିନା ମୁଁ ଏଇଠି କାଲାମୁ ଟାୱାର ଏଇଠି ମୁଁ କାମ କରୁଥାଏ। ବର୍ଷେ ଏଇଠି କାମ କରି ଯାଇଛି, ଏଇଠି ଖାଉଥାଏ ହେଲା, ବହୁତ ବଢ଼ିଆ। ତ ଚାଲ ୟାର, ମୁଁ ଯିବି ମାଛ ଦୋକାନକୁ ଯିବି, ସେପଟରୁ ଆସିଲେ ତାପରେ ଯାହା ହବ ସେଇ ହାଇ ରୋଡ଼ରେ ଏନ୍ଏଚ୍ରେ କଥା ହେବା। ତ ଦେଖିପାରିଲ, ମଉସା ପାଖକୁ ଆସିଥିଲି ମୁଁ, ତାଙ୍କର ପେମେଣ୍ଟଟା ଦେଇଦେଲି। ସିଏ ଦେଖ ଏବେ ସଡେଲି ଦୋକାନ ବନ୍ଦ କରି ପଳଉଥିଲେ। ବର୍ଷା ହେଲାକୁ ମୁଁ ସେଠି ଫାଷ୍ଟ ଖାଇତେ ବସିଗଲି। ମୁଁ କହିଲି ଯାଉ, ଯଦି ମୁଁ ଭାବୁଥିଲି ଯଦି ପଳେଇ ଯିବେ ତାହେଲେ ମୋତେ ପୁଣି ଗାଡ଼ି ନେଇକି ଆସିବାକୁ ପଡ଼ିବ ହବ। ଯାହା ବି ହଉ ଦେଖା ହେଇଗଲା। ଆଉ ଗଲା ଟାଇମ୍ରେ ମଉସା ଦେଖା ହେଲେ, ଆମ ବଙ୍ଗାଳିଆ ଭାଇ, ଓଡ଼ିଆ ବଙ୍ଗାଳିଆ ମାଛ। ମୁଁ କେତେବେଳେ ଆସିବି ପୁରା ଫୁଲ୍ ଭିଡ଼ିଓ, ଶୁକ୍ରବାର ଶୁକ୍ରବାର ମୁଁ ଗୁରୁବାର ନହେଲେ ଶୁକ୍ରବାର ଶୁକ୍ରବାର ଆସିବି, ଦେଖେଇବି। ମଉସା ପୁରା ମାଛ ମୁଣ୍ଡ କାଟିବେ, ପୁରା ବାୟା ହେଇଯିବ ପୁରା। ଯାହା ବି ହଉ ପେମେଣ୍ଟଟା ଦେଇଦେଲି, ମୋ ମଥାରେ ଗୋଟେ ଟେନସନ୍। मेन चीज़ क्या है पता है? रूम पे पैसा वैसा कोई चोरी होता है ना, बाद में मेरा ही नाम खराब होता है।
बराबर बराबर।
कोई कोई लेके मैं सोने का टाइम में अगर मैं सो गया तो मैं सोने का टाइम इंसान क्या मुर्दा ही रहता है।
बस मुर्दा रहता है।
तो ऐसा ही है, कोई चोरी करके लेके जाएगा, बाद में नाम ही मेरा ही खराब होगा आपको। मैनेजर तो वो नहीं सोचेगा ना कि यार कोई चोरी किया।
मैं तो तुमको दिया हूँ, तो चोरी क्या नहीं किया वो तो तुम झूठ बोलते हो, क्या सच बोलता है, कोई भरोसा नहीं है ना।
भरोसा नहीं ना, वही बात है।
बराबर।
मेन चीज है इसे चोरी फोरी के लिए डर, इसलिए थोड़ा चिकन दुकान में पैसा दे दिया, उसके लिए आपका मच्छी का पैसा एक एक क्लियर। ठीक है, चलो अंकल। हाँ, तो जहाँ भी हो देखी लो। हाँ, आप जाओ, कोई दिक्कत नहीं। ଏଇଠି ତ ମାଛ ଦୋକାନଟା ହେଲା ଏଇଠି ହେଲା। ମୁଁ ସେଇଠି ଯିବି ବୋଲି ଭାବୁଥିଲି, ଆଉ ସେ ତ ଚାଲି ଚାଲି ଆସୁଥିଲେ, ଆଉ ଦୋକାନ ବନ୍ଦ କଲେ ସିଏ ବି ଖିଆ ପିଆ କରିବେ ନା। ତ ଯାହା ବି ହଉ, ତ ହାଇ ରୋଡ଼କୁ ଯିବା। ହାଇ ରୋଡ଼କୁ ଗଲାବେଳେ ସେଇଠି ମୁଁ ଆପଣଙ୍କ ସହିତ ମାନେ ରିଭ୍ୟୁ ଦେବି ଆଉ ଖାଇବାଟା କେମିତି ଥିଲା। ଆକ୍ଚୁଆଲି ମୁଁ ଭାବିଥିଲି ଆଜି ପାଗଟା ଭଲ ହେଇଛି, ଡାଇରେକ୍ଟ ଯିବି ଆଉ ଟିକେ କଢ଼ି ଭାତ ଖାଇବି, କଢ଼ି ଭାତର ରିଭ୍ୟୁ କରିବି, ଦେବି ଆପଣମାନଙ୍କୁ। ଆମେ ଓଡ଼ିଶାରେ ଗୋଟେ କଥା ଜାଣିଥିବ, ଓଡ଼ିଶାରେ ଆମର କ'ଣ, ଯେଉଁଠି ବି ଯାଅ ମାଛ ନହେଲେ ଶାଗ, ନହେଲେ ଗୋଟେ ଭଜା ରହିବ, ନହେଲେ ଟିକେ ବଡ଼ି ଚୁରା ରହିଲା, ନହେଲେ ଆମର ପୋଟଳ ଭଜା, ଯାଅ ଦୁଇ ତିନିଟା ଗୋଟେ ଭାଜିରେ ଦୁଇ ତିନି ରକମ ରହିବ କି ମାଛରେ ମାଛ ଝୋଳ। ହେଲେ ଏଠି ସେମିତି ନାହିଁ। ଏଠି ହେଉଛି କଡ଼ି, ନଡ଼ିଆରେ ବନାଯାଏ କଡ଼ି, ନଡ଼ିଆ, ଧଣିଆ, ତାପରେ ଶୁଖିଲା ଝାଳ, ଅଦା, ରସୁଣ ପଡ଼ିକି ତା ମିକ୍ସରରେ ଏମିତି ଘୁରୁଥିବ ଚକି ଟାଇପ୍ର, ଯେମିତି ଆଗିକା ଜମାନାରେ ଯେମିତି ଥାଏନି। ସେଟା କ'ଣ କୋରା ହୁଏ, ସେଟା ସୋରିଷ ଫୋରିଷ ବଟା ହେଲେ କି ଇଏ, ସେଟା କ'ଣ କୁହନ୍ତି ଏମିତି ତ। ହଁ, ତ ସେମିତି କଥା। ମୁଁ ଯାଇଥିଲି, ଦେଖିପାରିଲ କେତେ ସାରା ଆଇଟମ୍, ଚାରିଟା କି ତିନିଟା କି ଚାରିଟା, ଆଉ ସିଏ ବି କ'ଣ ଇନ୍ତି ଇନ୍ତି ବାଟି, ମାନେ ଛୋଟ ଛୋଟ ବାଉଲରେ ସିଏ ଅଳ୍ପ ଅଳ୍ପ ଥିବ। ଗୋଟେ ଥିଲା ଡ୍ରାଇ ପ୍ରନ୍ସ, ସେଟା ମାନେ ଗୋଆର ଯୋଉଟା ଲୋକାଲ ମାନେ ଖାଆନ୍ତି, ଡ୍ରାଇ ପ୍ରନ୍ସକୁ ନଡ଼ିଆ ଦେଇକି ପିଆଜ ଦେଇ ଭାଜିକି, ମାନେ ଶୁଖିଲା ଟିକେ ଡ୍ରାଏ ରୁହେ। ତାପରେ ଗୋଟେ କେଦିନ ଲକି ରହିବ, ନହେଲେ କେଦିନ କେବେଜ ସବଜି ରହିବ। ଆଉ ତ କଡ଼ି ତ କମ୍ପଲସରି ରହିଲା, ମାଛ ଫ୍ରାଏ, ମାଛ ତୁମେ ଯେଉଁ ମାଛ ମଲ୍ଟିପୁଲ୍ ଚଏସ୍, ଯେଉଁ ମାଛ ତୁମେ ଖାଇପାରିବ। ତାପରେ ଟିକେ କେବେଜ ଦିଏ, କେବେଜ, ତାପରେ ସାଇଡ଼ରେ ଟିକେ ପିକଲ, ଆଉ ତାପରେ ଭାତ। ମିଲ୍ ସେମିତି ଅଛି 170, 180, ନହେଲେ 150, ମାନେ ମାଛ ରେଟ୍ ହିସାବରେ। ଆଉ ଯଦି ମାଛ ରେଟ୍ ବଢ଼ିଗଲା ତାହେଲେ 220 ଟଙ୍କା ମିଲ୍ସ ରେଟ୍ ଅଧିକା ହେବ। ତ ଏମିତି କଥା। ତ ତାପରେ ସେଠୁ ଯାଇଥିଲି, ଦେଖିଲ ସେ ମଉସା ପାଖକୁ, ମାଛ ଦୋକାନରେ ପଇସା ପେମେଣ୍ଟ କଲି, କ୍ଲିୟର କଲି। ତାପରେ ଭାବିଲି ହାଇ ରୋଡ଼ରେ ଯିବି, ଭିଡ଼ିଓଟା ବନେଇବି। ମାନେ ସେଠି ଗାଡ଼ି ଫାଡ଼ି ଯାଉଥିଲା, ସାଉଣ୍ଡ ଏତେ ଦିମାଗ ଖରାପ ହେଇଗଲା। ଆଉ ଯେଉଁଠି ଖାଉଥିଲି ସେଠି ଭିଡ଼ିଓ ବନଉଛି, ଲୋକ ହଁ ଦେଖୁଛି, ମୋତେ ଟିକେ ଲଜ୍ଜା ଲାଗୁଛି। ସେଇଥିପାଇଁ କହୁଛି ଏତେ ଦିନ ଭିଡ଼ିଓ ଜର୍ଣ୍ଣିରେ ଲଜ୍ଜା ଟିକେ କାଟୁନି, ମାନେ ପବ୍ଲିକ ସାମ୍ନାରେ କରିବା, ପବ୍ଲିକ ମାନେ ଲୋକମାନଙ୍କ ଆଗରେ ଭିଡ଼ିଓ କରୁଛନ୍ତି, ଟିକେ ଲଜ୍ଜା ଲାଗେ। ଆଉ କମ୍ପଲସରି ୟାର, ମୁଁ ଏକା ନୁହଁ, ସମସ୍ତଙ୍କୁ। ତ ସେମିତି କଥା ଏମିତି ଥିଲା। ଆଉ ତ ଚାଲ ମଡ଼ିଆକି ଟିକେ ଡାକିବା, ତାପରେ ରୁମକୁ ଯାଇ କଥା ହେବା। ଆସିଲେ ଟିକେ ଭାଇ। ବାବା, ଏସି ତ ଚାଲୁନି। ମଡ଼ିଆ ସାର୍ ଶୋଇଛନ୍ତି ଏବେ ଏସିରେ, ହେଲେ ଏସି ଚାଲୁନି। ମଡ଼ିଆ ସାର୍, 2:30 ହେଲା, ଖାଇବା କେତେବେଳେ ବନେଇବେ? ଖାଇମି କେତେବେଳେ ମୁଁ? ହଁ ମଡ଼ିଆ ସାର୍, ଭାଇ ଲାଇଟ୍ ଟାଇଟ୍ ଅନ୍ କର ସେଠି। ହଁ, ଏଥର ଆଇଲା। ମଡ଼ିଆ ସାର୍ ଶୋଇଛନ୍ତି ଏବେ। ମଡ଼ିଆ ସାର୍ କେବେ ଖାଇବା ବନେଇବେ, କେବେ ଖିଆ ହବ? ଖିଆ ଆଜି ଭୁଲ। ମଡ଼ିଆ ସାର୍, ଆଉ ମେନୁଟା ଆଜି କ'ଣ ହବ? ସେପଟେ ଆମର ଆକାଉଣ୍ଟିଂ ମ୍ୟାନେଜର ସେଠି ଶୋଇଛନ୍ତି। ସେମିତି ନା, ସେମିତି ନା। ହଁ, ଛାଡ଼, ଶୋଇଲା ଅବସ୍ଥା ଦେଖିବା କଥା ନୁହେଁ। ତ ଏମିତି କଥା। କ୍ୟାମେରାମ୍ୟାନ୍ ଟିକେ ମଲି ଚଳିବନି କ୍ୟାମେରା ବେ, ଖାଇବୁନି ତ? 2ଟା ହେଲାନି ଯେ। କେବେ କାଲିକି? ତ ଚାଲ ଆମେ ପଳେଇ ଯିବା। ତ ଏଇଟା ହେଲା ଆମ ହୋଟେଲ ଷ୍ଟାଫ୍ ଝିଅମାନଙ୍କ ପାଇଁ ଏଇଟା ବନାଯାଇଛି ଏ ରୁମ୍ଟା, ମାନେ ଚେଞ୍ଜିଂ ରୁମ୍। ଆଉ ଏଠି ଏସିଟା ଭଲ ଚାଲେବିନି, ଏଠି ଶୋଇଥାଏ। ଏଠି ମୁଁ ଶୋଉଥାଏ ଆଗରୁ, ତାପରେ ମଡ଼ିଆ ବାବୁ ଏବେ ଶୋଉଛନ୍ତି। ଆଉ ତ ଦେଖିଲେ ମୁଁ କେଉଁ କାମରେ ଯାଇଥିଲି, କେଉଁ କାମ ଦେଖେ। ପାଗ ଏତେ ସୁନ୍ଦର ପାଗ ଥିଲା, ସେଥିରେ ଯାଉ ଯାଉ ବର୍ଷା ଭାଇ। ଆଉ ଭିଡ଼ିଓ ବି ମୁଁ ବରାବର ବନେଇ ପାରିଲିନି। କ'ଣ କହିବି ୟାର, ସେମିତି ଖାଇବା। ଆଉ ଗୋଆ ଖାଇବା ଅଲଗା ଆଉ ଓଡ଼ିଆ ଖାଇବା ଅଲଗା। ଓଡ଼ିଆ ବଙ୍ଗାଳୀ ଖାଇବା ଆମର ଗୋଟେ, ହେଲେ ଓଡ଼ିଆ ଖାଇବା ଭାଇ, ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ପୁରା ଅଲଗା ପ୍ରକାର। ଯାହା ବି ହଉ, ଅଳ୍ପ ସ୍ୱଳ୍ପ କାମ ଚୁକ୍ତା କରିଦେଲି। ଆଉ ଦେଖିପାରୁଥିବ, ଆମ 5 ଷ୍ଟାର ରୁମ୍କୁ ପହଞ୍ଚିଗଲି। ପାଗ ଏଇଠି କେତେ ସୁନ୍ଦର ପାଗ ଥିଲା, ବର୍ଷା ଢାଳିଲା, ଦେଖ ଜଳଖିଆ କରିଦେଲା। ତ ଚାଲ ଯିବା, ଆଜିକୁ ଆମେ ବିଦାୟ ରଜନୀ। Thank you so much to all.